ସ୍ୱଚ୍ଛଳ ହେବେ ବୁଣାକାର। ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜ, 3000 ବୁଣାକାର ପରିବାରକୁ ଯୋଗାଇ ଦିଆଯିବ ଗୃହ ଓ କର୍ମଶାଳା। କୋଭିଡ ମହାମାରୀରେ ଜୀବନ ଜୀବିକା ସାଂଘାତିକ। କିପରି କୁଟୀର ଶିଳ୍ପକୁ ପ୍ରୋତ୍ସାହନ ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ବୁଣାକାରଙ୍କ ପାଇଁ ଘୋଷଣା କରିଛନ୍ତି ବୁଷ୍ଟର ପ୍ୟାକେଜ। ବୁଣାକାରମାନେ ଯେପରି ସୁବିଧାରେ ଋଣ ପାଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଂକ୍ରିଟ ହୋଇନଥିବା 15,000 ଲୁମ୍ ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ୍ ପିଟ୍ କଂକ୍ରିଟ ପାଇଁ 7000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏବେ ସୁଦ୍ଧା ରାଜ୍ୟର 31,342ଟି ଲୁମ୍ ପିଟ୍ ମଧ୍ୟରୁ 15,071ଟି ଲୁମ୍ ପିଟ୍କୁ କଂକ୍ରିଟ କରାଯାଇଛି। ଆଜି ପର୍ଯ୍ୟନ୍ତ 11,695ଟି ଗୃହ ସହ କର୍ମଶାଳା ବୁଣାକାର ପରିବାରକୁ ଯୋଗାଇ ଦିଆଯାଇଛି। ଏଥିସହ ବୁଣାକାରମାନଙ୍କ ପାଇଁ ଆଲୁଅ ଓ ପଙ୍ଖା ଯୋଗାଇ ଦିଆଯିବ। ପଞ୍ଚାୟତରାଜ ବିଭାଗର ଗାଇଡଲାଇନ ଅନୁସାରେ ହିତାଧିକାରୀ ଚୟନ କରାଯାଇ ଯୋଗ୍ୟ ବୁଣାକାରଙ୍କୁ ବାସଗୃହ ଯୋଗାଇ ଦିଆଯିବ।
ବୁଣାକାରମାନଙ୍କୁ ଇଣ୍ଡିଭିଜୁଆଲ 50,000 ଟଙ୍କା ଋଣ ବିନା ସୁଧରେ, 15,000 ବୁଣାକାର ପରିବାରଙ୍କର ଲୁମ୍ ପିଟ୍କୁ କଂକ୍ରିଟାଇଜେସନ୍ 3 ବର୍ଷ ମଧ୍ୟରେ କଂକ୍ରିଟାଇଜେସନ୍ କରାଯିବ।
ଏଇ କୋଭିଡ଼ କଟକଣା ଭିତରେ ଯେଉଁ ଦୁଃଖରେ ବୁଣାକାରମାନେ ଆଜି ଦୁର୍ଦିନରେ ଥିଲେ, ଏହା ଏକ ବହୁତ ବଡ଼ ସହାୟକ ହେବ।
ବୁଣାକାରଙ୍କ ଉତ୍ପାଦନ ସାମଗ୍ରୀ ରଖିବା ନିମନ୍ତେ ବିଭିନ୍ନ ଗୋଷ୍ଠୀ ଭିତ୍ତିଭୂମି ଯଥା ସିଏଫ୍ସି, ଗୋଦାମ ଓ ବିକ୍ରୟ କେନ୍ଦ୍ର ଆଦି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଜରିଆରେ କରାଯିବ। ବୁଣାକାରମାନଙ୍କୁ ଏପଟେ ରାଜ୍ୟ ସରକାରଙ୍କ ଏଭଳି ସହାୟତା ଘୋଷଣା ପରେ ବୁଣାକାରଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପ ନେଲେ, ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍। ପେଡ୍ ହିସାବରେ 7000 ଟଙ୍କା ଆମର ଯେନ୍ ଦେଇଛନ୍, ଆମର ଯେନ୍ ମାଟି ମଙ୍ଗା ମାନେ ଥିଲା, ଏହା ଟିକେ ସେଟା ସିମେଣ୍ଟ କରିକିରି ଆଉ ଭଲସେ ଟିକେ ବୁଣାବୁଣି ହେଇପାରବା।
ଲୁମ୍ପିଟ୍ ପାଇଁ 7000 ଟଙ୍କା, ଫ୍ୟାନ୍, ଇଲେକ୍ଟ୍ରିଫିକେସନ୍ ଆଉ ଘର ତିଆରି ପାଇଁ ଯେଉଁ ସହଯୋଗ ଦେବା ପାଇଁ ଘୋଷଣା କରିଛନ୍ତି, ସେଥିଲାଗି ଆମ ସୋନପୁର ବୁଣାକାର ସମାଜ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦ ଓ ସୋନପୁରରୁ ମନୋଜ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।